ଗରିବ ଓ ଅସହାୟ ପିଲାଙ୍କୁ ମାଗଣାରେ ଡ୍ୟାନ୍ସ ଓ ଫିଟନେସ୍ ତାଲିମ ଦେବେ ସଞ୍ଜୟ। ଗ୍ରାମାଞ୍ଚଳରେ ବହୁତ ପ୍ରତିଭା ଲୁକାୟିତ ଭାବେ ରହିଯାଉଛି। ପାଖରେ ପ୍ରତିଭା ଥିଲେ ବି ଅର୍ଥର ଅଭାବ ଦୃଷ୍ଟିରୁ ସେମାନେ ଆଗକୁ ଯାଇପାରୁନାହାନ୍ତି। ବିଭିନ୍ନ ସମୟରେ ସଠିକ ମାର୍ଗ ଓ ତାଲିମ ଅଭାବରୁ ବହୁ ପ୍ରତିଭା ବଣମଲ୍ଲୀ ପରି ବଣରେ ଫୁଟି ଝଡ଼ି ଯାଉଛନ୍ତି। ଏହି କଥାକୁ ହୃଦୟଙ୍ଗମ କରି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୋଲ୍ହ ପଞ୍ଚାୟତ ଓରଡ଼ା ଗ୍ରାମର ସଞ୍ଜୟ ବାରିକ ଖୋଲିବାକୁ ଯାଉଛନ୍ତି ମାଗଣାରେ ଡ୍ୟାନ୍ସ ଓ ଫିଟନେସ୍ ତାଲିମ କେନ୍ଦ୍ର।
ତିହିଡ଼ି ଏ ଅଞ୍ଚଳରେ ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, କାରଣ ତିହିଡ଼ି ଅଞ୍ଚଳରେ ବି ମୁଁ ବହୁତ ଡାନ୍ସ ପରଫର୍ମାନ୍ସ କରିକି ଯାଇଛି। ଏ ଅଞ୍ଚଳରେ ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି ଆଉ ମୁଁ ଚାହୁଁନି କି କେହି ବଣମଲ୍ଲି ହେଇକି ସେଇଠି ଫୁଟିକି ସେଇଠି ପଡ଼ିଯାଉ। ମୁଁ ଚାହୁଁଛି ଆମ ଏଇ ପ୍ରତିଭା ଯେଉଁମାନଙ୍କ ପାଖରେ ଅଛି, ସେମାନଙ୍କୁ କିଛି ମୁଁ ଶିଖେଇକି ସେମାନଙ୍କୁ ଆଗକୁ ନେବା ପାଇଁ ଚାହୁଁଛି। କାରଣ ଯେତେବେଳେ ବାହାର ଷ୍ଟେଟ୍ ପିଲା ଆସିକି ଡାନ୍ସ ଇଣ୍ଡିଆ ଡାନ୍ସରେ ଯାଉଛନ୍ତି, ବହୁତ ଇଣ୍ଡିଆନ୍ ଗଟ୍ ଟ୍ୟାଲେଣ୍ଟରେ ଯାଉଛନ୍ତି, ତ ଆମ ଏଠୁ ପିଲା କାହିଁକି ନ ଯିବେ? ମୁଁ ବି ତ ସେଭଳିଆ ଷ୍ଟ୍ରଗଲ୍ କରିକି ସେ ଜାଗାରେ ପହଞ୍ଚିଛି। ତ ମୁଁ ଚାହୁଁଛି ପିଲାମାନଙ୍କୁ ନେଇକି ସେ ଜାଗାରେ ପହଞ୍ଚେଇବି ଏବଂ ତିହିଡ଼ି ଅଞ୍ଚଳରେ ଯେଉଁ ସ୍କୁଲଟା ଓପେନ୍ ହେଉଛି ମୋର, ସେଟା ବହୁତ ଆଡ଼ୁ ପିଲା ଆସିବେ ଏବଂ ଶିକ୍ଷା ଦେବେ। ଏବଂ ମୁଁ ବମ୍ବେରୁ ବି ପିଲା ଆଣିବି ଏଠି ଶିଖେଇବା ପାଇଁ, ପ୍ଲସ୍ କାଲକାଟାରୁ ବି ପିଲା ଆଣିବି, ପ୍ଲସ୍ ଭୁବନେଶ୍ୱରରେ ମୋ ସାଙ୍ଗରେ ଯେଉଁ ଟିଭି ଚ୍ୟାନେଲରେ ସବୁ ଡାନ୍ସ ପରଫର୍ମାନ୍ସ କରୁଥିଲେ ସେମାନଙ୍କୁ ଆଣିବି। ତ ଏଠି ବହୁତ ରକମର ଆକ୍ଟିଂ, ଡାନ୍ସ ଏବଂ ଫିଟନେସ୍, ଯୋଗା ଏବଂ ମେଡ଼ିଟେସନ୍, ସେଗୁଡ଼ା ବିଭିନ୍ନ ଶିକ୍ଷା।
ପିଲାଦିନରୁ ସଞ୍ଜୟଙ୍କର ଡ୍ୟାନ୍ସ ଏବଂ ସମାଜସେବା ପ୍ରତି ଦୁର୍ବଳତା ଥିଲା। ପାଠପଢ଼ା ସମୟରେ ବିଭିନ୍ନ ଅଞ୍ଚଳରେ ବଡ଼ ବଡ଼ କାର୍ଯ୍ୟକ୍ରମରେ ଡ୍ୟାନ୍ସ କରି ବହୁ ସୁନାମ ଅର୍ଜନ କରିଛନ୍ତି। ପରେ ସେ କୋଲକାତା ଓ ମୁମ୍ବାଇ ସ୍ଥିତ ବଲିଉଡ କଳାକାର ଅନୁପମ ଖେରଙ୍କ ଅନୁଷ୍ଠାନରେ ଅଧ୍ୟୟନ କରି ସାର୍ଟିଫିକେଟ୍ ମଧ୍ୟ ହାସଲ କରିଛନ୍ତି। ଆଗାମୀ ଦିନରେ ଉଭୟ ହିନ୍ଦୀ ଓ ଓଡ଼ିଆ ସିନେମାରେ ଅଭିନୟ କରିବା ପାଇଁ ପ୍ରଯୋଜକମାନେ ମଧ୍ୟ ତାଙ୍କ ପ୍ରୋଫାଇଲ ନେଇଛନ୍ତି। ଅଖ୍ୟାତ ପଲ୍ଲୀରୁ ଯାଇ ସେ ଯେଉଁ ସଫଳତା ଲାଭ କରିଛନ୍ତି, ତାହାର ଶ୍ରେୟ ଅଞ୍ଚଳବାସୀଙ୍କୁ ଦେବା ସହ ନିଜ ଅଞ୍ଚଳର ସୁପ୍ତ ପ୍ରତିଭାମାନଙ୍କୁ ତାଲିମ ଦେଇ ଆଗକୁ ନେବେ ବୋଲି କହିଛନ୍ତି। ଅଗ୍ରଣୀ ସାମାଜିକ ସଂଗଠନ ଜୀବନଜ୍ୟୋତି ସଂଗଠନ ସହଯୋଗରେ ସଞ୍ଜୟ ଏକ ମାଗଣା ତାଲିମ କେନ୍ଦ୍ର ତିହିଡ଼ିରେ ଖୋଲିବାକୁ ଯାଉଛନ୍ତି। ସଞ୍ଜୟଙ୍କ ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ ସାଧୁବାଦ ଦେବା ସହ ଗର୍ବ ଅନୁଭବ କରିଛନ୍ତି। ଭଦ୍ରକରୁ ତ୍ରିଲୋଚନ ମହାଳିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଅଞ୍ଚଳର ଜଣେ ବଣମଲ୍ଲି ପରି ଫୁଟି ମଉଳି ଯିବା ପୂର୍ବରୁ ଗଭୀର ଅଧ୍ୟବସାୟ ଓ ପ୍ରଚେଷ୍ଟା ବଳରେ ଆଗକୁ ବଢ଼ିପାରିଛନ୍ତି। ସେ ହେଉଛନ୍ତି ସଞ୍ଜୟ ବାରିକ ବାପି, ଯିଏକି ଆମ ଏଇ ତିହିଡ଼ି ଓରଡ଼ା ଗ୍ରାମର ପିଲା। ସେ ନିଜର ଚେଷ୍ଟା ବଳରେ ନୃତ୍ୟ କ୍ଷେତ୍ରରେ ପାରଦର୍ଶିତା ଦେଖାଇ ଜି ଟିଭି ଦ୍ୱାରା ପରିଚାଳିତ ଯେଉଁ ରିଏଲିଟି ଶୋ ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ ବା DID, ସେଥିରେ ସେ ପାର୍ଟିସିପେଣ୍ଟ ହୋଇପାରିଛନ୍ତି। ତା ସହିତ ସେ ମୁମ୍ବାଇର ପ୍ରଖ୍ୟାତ ଅଭିନେତା ଅନୁପମ ଖେରଙ୍କ ଆକ୍ଟିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରୁ ଅଭିନୟ ଦକ୍ଷତା ଦେଖାଇ ସେ ପାସ୍ ଆଉଟ୍ ହେଇଛନ୍ତି ଏବଂ ସାର୍ଟିଫିକେଟ୍ ମଧ୍ୟ ହାସଲ କରିଛନ୍ତି। ସେ ଜୀବନଜ୍ୟୋତି ସଂଗଠନ ସହ ଯୋଡ଼ି ହେବା ପରେ ତାଙ୍କର ଇଚ୍ଛା ଥିଲା ଯେ ତାଙ୍କ ଜନ୍ମ ମାଟିରେ ସେଇଭଳି ଗୋଟେ ଇନଷ୍ଟିଚ୍ୟୁଟ୍ କରିବା, ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍, ଅଭିନୟ ଇନଷ୍ଟିଚ୍ୟୁଟ୍ କରିବା, ଯେଉଁଟାକି ସେ କାଲକାଟାରେ ବର୍ତ୍ତମାନ ପରିଚାଳିତ କରି ଆସୁଛନ୍ତି। ଖୁବ୍ ସୁନ୍ଦର ଇନଷ୍ଟିଚ୍ୟୁଟ୍ଟେ। ସେ ଚାହିଁଲେ ଯେ ମୋ ଗାଁର ପିଲାମାନେ, ମୋ ଅଞ୍ଚଳର ପିଲାମାନେ ଯେଉଁମାନେ ଉପଯୁକ୍ତ ପ୍ଲାଟଫର୍ମ ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ମୁଁ କିଛି କରିବି। ମୁଁ ଜୀବନରେ ଯାହା କିଛି ହାସଲ କରିଛି, ଯାହା ଅନୁଭବ ଅନୁଭୂତି ମୋ ପାଖରେ ଅଛି, ମୁଁ ସେଇମାନଙ୍କ ସହିତ ବାଣ୍ଟି ସେମାନଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବି। ସେଇ ଆଶାକୁ ନେଇକରି ସେ ଆସି ଆମ ପାଖରେ ପହଞ୍ଚିଥିଲେ। ସେ ମଧ୍ୟ ଜୀବନଜ୍ୟୋତି ସଂଗଠନର ଜଣେ ସଭ୍ୟ ଅଛନ୍ତି। ତେଣୁ ତାଙ୍କର ଏ ତାଦୃଶ ମହନୀୟ କାର୍ଯ୍ୟ ପାଇଁ ଜୀବନଜ୍ୟୋତି ସଂଗଠନ ତାଙ୍କୁ ସହାୟତାର ହାତ ବଢ଼େଇଛି, ସହଯୋଗର ହାତ।